ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ଆମେ ଯାଉଛୁ, ଆରଡ଼ି ଯାଉଛୁ।
ବାବାଙ୍କ ଦର୍ଶନ କରିବାକୁ।
ଭୋଳେନାଥଙ୍କ ଦର୍ଶନ କରିବାକୁ। କେତେ ଦିନ ପରେ ଯାଉଛନ୍ତି? ମୁଁ କୋରୋନା ଟାଇମରେ ଯାଇଥିଲି ନା।
ମୋ ପୁଅ ପାଇଁ ମୋ ମମି ମାନସିକ କରିଥିଲା ଆରଡ଼ି ଯିବ ବୋଲି, ତ ସେଥିପାଇଁ ଯେହେତୁ ମୁଁ ଗାଁକୁ ଆସିଛି, ଭାବିଲି କି ଏଇ ଟାଇମ୍ରେ ଯାଇକି ବୁଲି ପଡ଼ିକି ପଳେଇ ଆସିବି ବୋଲି।
ମଝିରେ ମୁଁ ବସିବି ନା, ମୁଁ ସାଇଡରେ ବସିବି।
ପଛପଟେ ସବୁ ବସିଛନ୍ତି।
ପିଲା ସବୁ ହାଇ କରିଦିଅ ପିଲା। ଏ ମୁଁ ହାଇ କହ। ଆ ଝରକା ଖୋଲା ନହେଲେ ମୋର ବାନ୍ତି ହେଇଯିବ ବା। ଏ ବଚ୍ଚା ପାଟି କୁଆଡ଼େ ଯାଉଛ ସବୁ? ଆରେ କୁଆଡ଼େ? ଆରଡ଼ି। ସ୍କୁଲ ଛୁଟି କରି ଆରଡ଼ି? ହଁ,
କୁଆଡ଼େ ଯାଉଛି ଆଜି?
କୁଆଡ଼େ ଯାଉଛୁ ଝିଅ? ଆମେ କି ପୋଲ କହନ୍ତି? ଆରେ କି ପୋଲ ଏଇଟା? କୟା ପୋଲ। ଆଚ୍ଛା, କୟା ଖୋଲା।
ଆରଡ଼ିରେ ପହଞ୍ଚି ସାରିକି ତାପରେ ଆମେ ଗଲୁ ମନ୍ଦିର ଫ୍ରଣ୍ଟରେ ଗୋଟେ ପୋଖରୀ ଅଛି, ସେ ପୋଖରୀ ଯାଇକି ଟିକେ ପାଣି ଛିଞ୍ଚେଇକି ତାପରେ ଚନ୍ଦନ ଲଗେଇକି ଗଲୁ ମନ୍ଦିରକୁ।
ଥଣ୍ଡା ପାଣି। ନା ନା।
ଆଉ କିଏ ନବ? ମମି ଖାଇବି।
କିଏ ଜାଣେ?
ମଜା ଯାଇଛନ୍ତି ସିଆଡ଼ୁ।
ସେଠୁ ଖାଇକି ଯାଉଛି। ମମି ପଇସା ନେଇ ପଳେଇଛି, ମୁଁ କେମିତି ଦେବି ତମକୁ ପଇସା?
ନା ନା।
ଚାରିଟା ହେଲା ତ?
ଟଙ୍କା ଦିଟା, 100 ଟଙ୍କା ଦିଟା।
ହଁ, ଠିକ ଅଛି।
ମନ୍ଦିର ଦର୍ଶନ ସାରିକି ତାପରେ ଆମେ ଆସିଲୁ ମାର୍କେଟ ବୁଲିବା ପାଇଁ। ଏଇଠି ଫ୍ରେଶ୍ ଖଜା ମିଳୁଥିଲା, ଯେଉଁଟାକି ମୋର ଫେଭରେଟ୍। ମୁଁ ପୁରୀ ଗଲେ ଆଗେ ଖଜା କିଣେ, ତ ଏଠି ବି ମୁଁ ଖଜା ଦେଖିଲି, ଆଗେ ସେଇଥିରୁ 1-1.5 କେଜି କିଣି ପକେଇଲି।
ବଚ୍ଚା ପାଟି ଆମର ଖାଉଛନ୍ତି। ଝିଅ ସବୁ ଖାଇବୁ, ଛାଡ଼ିବୁନି ହେଲା। ଛାଡ଼ିଲେ ମାଡ଼ ଗୋଟେ ତଳେ ପଡ଼ିବନି।
କୋଉ କାଳେ ନେଇଥିନି, ଏବେ ଛାଡୁ କୋଉ କାଳେ।
ଚୁଡ଼ି କିଣା ଚାଲିଛି ତାଙ୍କର।
ଇଆଡ଼େ ଯୋଉଟା।
ଏଇ ଷ୍ଟୋନ ବସୁନି, ଯୋଉ ଖାଲି ଷ୍ଟୋନ। ହଁ, ସେଇଟା ସିଲଭର ବାଲା ନୁହଁ, ଯୋଉ ଆଉ କିଛି ଦେଖେଇଲ। ପାଗ ଲାଗୁନି, ରଖିଦିଅ ନିଅ।
ଝୁଅ ଝୁଅ ନବୁ ହେଡ୍ କ୍ଲିପ୍।
ଭଲ ଲାଗୁଛି, ଇଚ୍ଛା ହଉଛି ନେବାକୁ। ଭଲ ଲାଗୁଛି ଝିଅ।
ଆବେ ଇଏ ସାପ।
କାଇଁ ସାପ? ଆଚ୍ଛା, ଏମିତି।
ଆଇସ୍କ୍ରିମ୍ ବାଲା।
ଏଗୁଡ଼ା କେତେ ଟଙ୍କା ଭାଇ? ଅଧିକ କହୁନି?
ଅଧିକା କହୁଛନ୍ତି ପରା। ଛୋଟ ଛୋଟ ଗୁଡ଼ାକୁ 30 ଟଙ୍କା ନବା କଥା।
ଇଏ ଶିବ ଏବେ ବନେଇଛି ନା?
ପୁଅ ସେଠି ଯାଇକି ବା, ହଁ, ସେଇଠି ବଇଛନ୍ତି ଏଇ ବା ପଛରେ।
ପିଲା ଆମର ଏଠି ସବୁ ଫଟୋ ଉଠେଇବାରେ ବ୍ୟସ୍ତ ରହିଛନ୍ତି। ଆଉ ଥରେ ଯିବ ମାମି, ଆଉ ଥରେ ଯିବ। ସଇଲା ଆମର ବୁଲାବୁଲି।
ଏଇ ବାଟେ ଆମେ ଗଲେ।
ମାନେ ପୁରା ଖୁସି ହେଇଗଲା। ହଁ, ଝିଅ ସିଆଡ଼ୁ କୁଆଡ଼ୁ ଗଲାଣି। ସାନ ହାଇ କରେ, ହାଇ। ଏବେ ଘରକୁ ଫେରିଲେ। ଚାଲ, ଏଇପଟେ ସବୁ ଉପରକୁ ଉଠ। ଥକି ପଇଲୁ ନା କ'ଣ?